ଆଜି ମୁଁ ଆପଣଙ୍କୁ ସେୟାର କରିଛି ଛୋଲେ ରେସିପି। ଏହି ରେସିପି ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଛୋଲେ ତ ବନାଉଥିବେ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏମିତି କିଛି ଛୋଲେ ଡାଲିକୁ ନେଇକି, ତ ଛୋଲେ ଡାଲିକୁ ଆପଣ 4ରୁ 5 ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିନେବେ। ତ ମୁଁ ଏଇଭଳି ଭାବେ ପାଣିରେ ଭିଜେଇକି ରଖିନେଇଛି। ଯେହେତୁ ଛୋଲେଟି ଭଲ ଭାବରେ ଭିଜି ଯାଇଛି, ତ ଏବେ କ'ଣ କରିବା ନା ଏସବୁକୁ ଗୋଟେ ପ୍ରେସରରେ ଦେଇଦେବା। ତ ମୁଁ ଏବେ ପ୍ରେସରରେ ଦେଇଦେଇଛି। ତାପରେ କ'ଣ କରିବା ନା ତାପରେ ଏଠି ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଏଠି ଦେଖିକି ଦେବେ, ଯେମିତିକି ଆପଣ ଏଠି ପ୍ରେସରରେ ବନାଉଛନ୍ତି ତ ସେଥିପାଇଁ ଏଠି ବହୁତ କମ୍ ପାଣି ଦେବେ, ଯେମିତିକି ଏଇ ଛୋଲେର ଟିକେ ଉପରକୁ ରହୁଥାଏ ପାଣି। ତ ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା ଏବଂ ଡାଲଚିନି ଖଣ୍ଡେ ଏବଂ ତେଜପତ୍ର ଗୋଟେ ଦେଇକି ଆକୁ 3ଟା ସିଟି ଲଗାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଭଳି ଭାବେ ସିଟି ଲଗାଇ ନେବେ। ଏବଂ ଆରପଟ ସାଇଡ଼୍ରେ ମୁଁ କିଛି ରସୁଣ, ଅଦା, ଟମାଟୋ, ଗୋଟେ କଞ୍ଚା ଲଙ୍କାକୁ ତାକୁ ପେଷ୍ଟ ବନେଇକି ରଖିନେଇଛି। ତ ଏପଟ ସାଇଡ଼୍ରେ ଆମର ଛୋଲେଟି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତ ମୁଁ ସିଟି ଲଗାଇଲା ପରେ ଆପଣଙ୍କୁ ପ୍ରେସର ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତ ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି ଏବଂ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତ ତେଲ ଗରମ ହେଲା ପରେ କ'ଣ କରିବା ନା କଟା ହେଇ ରହିଥିବା ପିଆଜକୁ ଦେଇଦେବା। ପିଆଜକୁ ସେମିତି ଦେଲା ପରେ ଆପଣ ହାଲକା ଏପଟ ସେପଟ କରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ପିଆଜର ହାଲକା କଲର୍ ଚେଞ୍ଜ ହେଇ ଆସିଲେ କ'ଣ କରିବେ ନା ସେଠି ଆପଣ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେଇଦେବେ। ତ ତାପରେ ଆପଣ ଏଠି ଯେଉଁ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କାକୁ ପେଷ୍ଟ ବନେଇକି ରଖିଥିବେ, ଏବେ ସେଇ ପେଷ୍ଟକୁ ଦେଇଦେବେ। ଏଇ ପେଷ୍ଟକୁ ଦେଇକି ଆପଣ ଏପଟ ସେପଟ କରି ଏମିତି ଟିକେ କଷି ନେବେ। ଆପଣ ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି କଷି ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ ଏବଂ ମସଲାକୁ ଭଲ ଭାବରେ କଷି ହେବାକୁ ଦେବେ। ତ ଏବେ ଏଠି ମୁଁ କ'ଣ କରିଛି ନା 1 ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ଧନିଆ ଗୁଣ୍ଡ ଦେଇକି ଏହିଭଳି ଭାବେ କଷି ନେବେ। ତ ତାପରେ ଏଠି କ'ଣ କରିଛି ନା ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିନେବେ ଏବଂ ଆରପଟ ସାଇଡ଼୍ରେ ଏମିତି କିଛି ଛୋଲା ଡାଲିକୁ ମୁଁ ଗୋଟେ ଜାଗାରେ ବାହାର କରିକି ରଖିନେଇଛି। ତ ତାପରେ ଏହିଭଳି ଭାବେ ଭଲରେ ଏମିତି ପ୍ରେସ୍ କରିନେବେ। ତ ଏଇଭଳି ଭାବେ ପ୍ରେସ୍ କରିକି ମୁଁ ରଖିନେଇଛି ଗୋଟେ ସାଇଡ଼୍ରେ ଏବଂ ଏପଟ ସାଇଡ଼୍ରେ ମଧ୍ୟ ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଯେତେବେଳେ ଦେଖିବେ ଯେ ମସଲା କଷି ହେଇ ଆସିଲାଣି, ଆପଣ କ'ଣ କରିବେ ନା ଯେଉଁ ଛୋଲେ ଡାଲିକୁ ସିଝେଇକି ରଖିଥିବେ, ଏବେ ସେଇ ଛୋଲେ ଡାଲିକୁ ଦେଇଦେବେ। ଏଇ ରେସିପିଟି ବନେଇବା ପାଇଁ ବହୁତ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆ ଭିତରେ ଦେଖନ୍ତୁ ମସଲାଟି ମଧ୍ୟ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଠି ଛୋଲେ ଡାଲିକୁ ଦେଇଦେବା। ତ ଛୋଲେ ଡାଲିକୁ ଦେବା ପୂର୍ବରୁ ମାର୍କେଟରେ ମିଳୁଥିବା ଛୋଲେ ପାଉଡ଼ର ବା ଛୋଲେ ମସଲା ଗୁଣ୍ଡ ଏଠି ଦେଇଦେବା। ଏଠି ମୁଁ 1.5 ବଡ଼ ଚାମଚ ଦେଇଦେଇଛି। ଏବେ ଦେଲା ପରେ ଏମିତି 1 ମିନିଟ୍ ପାଖାପାଖି ଟିକେ ଏପଟ ସେପଟ କରି ମିଶାଇ ନେବେ। ତାପରେ ଆପଣ ଏଠି ଡାଲିକୁ ଦେଇଦେବେ। ତ ଏବେ ଛୋଲେ ଡାଲିକୁ ମୁଁ ଦେଇଦେଇଛି। ତାପରେ ଆପଣ ଯେଉଁ ପ୍ରେସ୍ କରିକି ଡାଲିକୁ ରଖିଥିବେ, ତାପରେ ସେଇ ପ୍ରେସ୍ ହେଇ ରହିଥିବା ଡାଲିକୁ ଦେଇକି ଭଲ ଭାବରେ ମିଶାଇ ନେବେ। ପାଖାପାଖି ଏସବୁକୁ ଦେଲା ପରେ ଆପଣ କ'ଣ କରିବେ ନା 5 ମିନିଟ୍ ପାଖାପାଖି ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଏବେ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖାଉଛି, ଯେମିତିକି ଭଲ ଭାବରେ ଫୁଟିଯିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆ ଭିତରେ ଦେଖନ୍ତୁ 5 ମିନିଟ୍ ହେଇଯାଇଛି ଏବଂ ଭଲ ଭାବରେ ମଧ୍ୟ ଆମର ତରକାରୀଟି ଏଠି ପ୍ରସ୍ତୁତ ହେଇଯାଇଛି। ତ ଏବେ ଲାଷ୍ଟରେ କ'ଣ କରିବା ନା ଗ୍ୟାସ୍ ଅଫ୍ କରିନେବା ଏବଂ 1 ଚାମଚ ଏଠି ଗରମ ମସଲା ଗୁଣ୍ଡ ଏବଂ ଅଳ୍ପ କିଛି ଏଠି ଧନିଆ ପତ୍ରକୁ ଦେଇକି ମିଶାଇ ନେବା। ତ ଏବେ ଏଠି ଆପଣମାନଙ୍କର ଛୋଲେ ତରକାରୀ ରେସିପିଟି ପ୍ରସ୍ତୁତ ହୋଇଯାଇଛି।
ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।